ଏଏସ୍ଓ_ଚୟନ_ମେରିଟ୍_ଲିଷ୍ଟକୁ କାଏମ ରଖିଛନ୍ତି ହାଇକୋର୍ଟ। 1104 ଜଣଙ୍କର ଓପିଏସସି ମେରିଟ୍ ଲିଷ୍ଟକୁ ହାଇକୋର୍ଟ କାଏମ ରଖିଛନ୍ତି। ଓପିଏସସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହେଇନି, ଏକଥା ନିଜର ରାୟରେ ହାଇକୋର୍ଟ କହିଛନ୍ତି। ଜଣିକିଆ ଖଣ୍ଡପୀଠଙ୍କର ରାୟକୁ ଖାରଜ କରିବା ସହିତ ଦୁଇଜଣିଆ ଖଣ୍ଡପୀଠ ଏ ରାୟ ଦେଇଛନ୍ତି। ଯେଉଁଠୁ ଚୟନ ପ୍ରକ୍ରିୟା ବନ୍ଦ ହୋଇଥିଲା, ସେଇଠୁ ପୁଣି ଚାଲୁ ରଖିବା ପାଇଁ ଓପିଏସସିକୁ ନିର୍ଦ୍ଦେଶ ବି ଦିଆଯାଇଛି। 2022 ମସିହାରେ 796ଟି ଏଏସ୍ଓ ପଦବୀ ପାଇଁ ଓପିଏସସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ ଆବେଦନ କରିଥିବା 1,48,888 ଆବେଦନକାରୀଙ୍କ ମଧ୍ୟରୁ 1104 ଜଣ କୃତକାର୍ଯ୍ୟ ହୋଇଥିଲେ। ଏନେଇ ଓପିଏସସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ କ୍ଷମତା ବାହାରକୁ ଯାଇ ଓପିଏସସି ମାର୍କିଂ ପଦ୍ଧତିରେ ପରିବର୍ତ୍ତନ କରି ମେରିଟ୍ ଲିଷ୍ଟ ପ୍ରକାଶ କରିଥିବାର ଅଭିଯୋଗ କରି ଅନେକ ପ୍ରାର୍ଥୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଏବେ ହାଇକୋର୍ଟଙ୍କର ରାୟ ଆସିଛି ଆଉ ସେ ମେରିଟ୍ ଲିଷ୍ଟକୁ ହାଇକୋର୍ଟ ଏଏସ୍ଓ_ଚୟନର ମେରିଟ୍ ଲିଷ୍ଟକୁ କାଏମ ରଖିଛନ୍ତି। ଯୋଉଠୁ ଇଏ ସ୍ଥଗିତ ରହିଥିଲା, ସେଇଠୁ ପୁଣି ଆଗକୁ ବଢିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଗୌତମ, ଇଏ ଗୋଟେ ବଡ ଆଶ୍ୱସ୍ତିର ବିଷୟ ସେମାନଙ୍କ ପାଇଁ ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ। ଗୋଟେ ବଡ ଝଟକା ବି ଆମେ କହିପାରିବା ଯେଉଁମାନେ ଆବେଦନ କରିଥିଲେ ବା ଯେଉଁମାନଙ୍କୁ ଏଥିରେ କିଛି ସମସ୍ୟା ସେମିତି ଦେଖିବା ପାଇଁ ମିଳିଥିଲା, ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ପାଇଁ ବଡ ଝଟକା। କିନ୍ତୁ ମୋଟାମୋଟି ଭାବରେ ଶୁଣାଣି କଣ ହେଲା, ଆଧାର କଣ ରହିଲା ଏବଂ କୋଉ ଆଧାରକୁ ଭିତ୍ତି କରି ଏ ରାୟ ପ୍ରକାଶ ପାଇଲା, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି।
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଆମେ ସହିତ ସିଧାସଳଖ ଆଲୋଚନା କରିବା ଅଛନ୍ତି ଓପିଏସସି, କାରଣ ଓପିଏସସି ମଧ୍ୟ ଯେତେବେଳେ ଏଠି ମୁଖ୍ୟତଃ ପକ୍ଷ ରହିଥିଲା ଏବଂ ନିମ୍ନ ଯେଉଁ ରହିଥିଲା ଜଣିକିଆ ଖଣ୍ଡପୀଠ, ସେଠି ଓପିଏସସି ପକ୍ଷ ଥିଲା ଏବଂ ସେତେବେଳେ ଓପିଏସସିକୁ ପରାଜୟର ଶିକାର ହେବାକୁ ପଡ଼ିଥିଲା। ତେଣୁ ଓପିଏସସି ପକ୍ଷରୁ ମଧ୍ୟ ଗୋଟେ ରିଟ୍ ଅପିଲ କରାଯାଇଥିଲା। ଏମିତି ତିନୋଟି ମୋଟାମୋଟି ଉପରେ ରିଟ୍ ଅପିଲ କରାଯାଇଥିଲା, ଯେଉଁଥିରେ କି ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ଚ୍ୟାଲେଞ୍ଜ କରାଯାଇଥିଲା। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଓପିଏସସିର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାନ୍ତି। ତାଙ୍କଠୁ ଜାଣିବା ତାଙ୍କର କ'ଣ ରହିଥିଲା ଯୁକ୍ତି, କେଉଁକୁ ଆଧାର କରି ସେମାନେ ରିଟ୍ ଅପିଲରେ ଜିତିଲେ। ତେଣୁ ନିଶ୍ଚିତ ସାର୍ ଆପଣଙ୍କୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ ଖୁସି ଖବର ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଥିଲା ଯୁକ୍ତି ଯାହାକୁ କି କୋର୍ଟ ଗ୍ରହଣ କରି ଏ ପ୍ରକାର ଆପଣଙ୍କ ସପକ୍ଷରେ ରାୟ ଦେଲେ?
ଆମେ ଓପିଏସସି ତରଫରୁ ଆମର ଯୁକ୍ତି ଥିଲା ଯେ ଆମେ ବିଭିନ୍ନ ନଜିର ମଧ୍ୟ ଦେଖେଇଛୁ, ସୁପ୍ରିମକୋର୍ଟର ଜଜମେଣ୍ଟ ନଜିର ଦେଖେଇଛୁ ଏବଂ ହାଇକୋର୍ଟ ନଜିର ଦେଖେଇଛୁ ଯେ ସିଲେକ୍ସନ ପ୍ରୋସେସରେ ସର୍ଟଲିଷ୍ଟିଂ କ୍ୟାଣ୍ଡିଡେଟ୍ କରିବା ପାଇଁକା ଓପିଏସସିର ପୁରା ପାୱାର ଅଛି। କୋଉ ପ୍ରକାର ଭାବରେ କ୍ୱାଲିଫାଇଂ ମାର୍କ ଫିକ୍ସ କରାଯାଇପାରିବ ଏବଂ ସବଜେକ୍ଟ ୱାଇଜ କରାଯାଇପାରିବ କିମ୍ବା ଏଗ୍ରିଗେଟ୍ କରାଯାଇପାରିବ, ଯୋଉଟା ମଧ୍ୟ ସେଇଟାକୁ ସେଇ ଅନୁସାରେ ମଧ୍ୟ ଆଡଭର୍ଟାଇଜମେଣ୍ଟରେ ସେଇଟା ଲେଖାଯାଇଥିଲା। ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ରିକ୍ୱିଜିସନରେ କହିଥିଲେ ଏଇଟା ହେଉଛି ଓପିଏସସି ମଧ୍ୟ ଏଇଟା କରିପାରିବ ସିଲେକ୍ସନ ପ୍ରୋସେସ ଆଡପ୍ଟ କରିବାକୁ। କାରଣ ଦେଖନ୍ତୁ, ବହୁତ ଗୁଡ଼ାଏ ପିଲା ଆପ୍ଲାଏ କରିବେ, କିନ୍ତୁ ପୋଷ୍ଟ ଯେତିକି ଅଛି ସେଇ ଅନୁସାରେ କେମିତି ସର୍ଟ ଲିଷ୍ଟିଂ କରାଯିବ? ତେଣୁ ତ ଗୋଟେ ମେଥଡ ଆଡପ୍ଟ କରାଯାଇପାରିବ। ତେଣୁ ଯୋଉ ମେଥଡ ଆଡପ୍ଟ କରିଥିଲା ଓପିଏସସି ସେଇଟା ଆମର ଠିକ ଥିଲା।
ସାର୍, କିନ୍ତୁ ସେମାନଙ୍କର ଅଭିଯୋଗ ରହିଥିଲା ଯେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଆପଣମାନେ କହିଥିଲେ କି ଗେମ୍ ମଝିରେ ଗେମ୍ର ରୁଲ୍ ଚେଞ୍ଜ କରିବା, ସାର୍ ଆପଣଙ୍କର ମଝିରେ ସେମାନେ କହିଥିଲେ ଯେ ଗେମ୍ ମଝିରେ ଗେମ୍ ରୁଲ୍ ଚେଞ୍ଜ କରିବା, ଏ ଅଭିଯୋଗ ଆସିଲା ଆପଣମାନେ, କାରଣ ଆପଣ ପୂର୍ବରୁ ମଧ୍ୟ ଏକଥା ସ୍ପଷ୍ଟ କରିନଥିଲେ। ଗତ ବର୍ଷ ଆପଣ କରିଥିଲେ ଏଗ୍ରିଗେଟ୍ ଅନୁସାରେ ସିଲେକ୍ଟ କରିଥିଲେ ବା ମେରିଟ୍ ଲିଷ୍ଟ କରିଥିଲେ, ଏଥର ହଠାତ୍ କେମିତି ଇନ୍ ବିଟୁଇନ୍ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଯେ ସବଜେକ୍ଟ ୱାଇଜ କ୍ୱାଲିଫାଇଂ, ଏବଂ କାହିଁକି କଲେ ସବଜେକ୍ଟ ୱାଇଜ?
ନା ସେ ନା, ଶୁଣନ୍ତୁ, ଏଥିରେ ରୁଲ୍ ଅଫ୍ ଗେମ୍ଟା କେବେ ଚେଞ୍ଜ ହେଇନାହିଁ। ମୂଳରୁ ଯୋଉ ପ୍ରୋସିଜିଓର ଆଡପ୍ଟ କରାହେଇଥିଲା ସେଇ ପ୍ରୋସିଜିଓର ଆଡପ୍ଟ କରାଯାଇଛି। ଆମେ ଆଡଭର୍ଟାଇଜମେଣ୍ଟରେ ଲେଖିଥିଲୁ ଯେ ଓପିଏସସି ଯେତେବେଳେ ପିଲାଙ୍କୁ ସିଲେକ୍ଟ କରିବ, ତେଣୁ ଯେତେବେଳେ ମାର୍କରେ କ୍ୱାଲିଫାଇଂ ମାର୍କ ଫିକ୍ସ କରିବ, ତାହେଲେ ସେ ଆଇଦର ଦେଖିକିରି କରିପାରିବ ଟୋଟାଲ ସବଜେକ୍ଟ ଉପରେ କିମ୍ବା ସବଜେକ୍ଟ ୱାଇଜ ମଧ୍ୟ ପ୍ରତି ସବଜେକ୍ଟରେ କେତେ ମାର୍କ ରହିବ କରିପାରିବ।
ସାର୍, ଏଇ ଯୋଉ ପ୍ରୋଫିସିଏନ୍ସିର
ଏଇଟା ଏଇ ଯୋଉ ପିଲା ଆପ୍ଲାଏ କରିଥିଲେ ସେ ଫ୍ରମ୍ the very beginning ସେମାନେ ଜାଣିଛନ୍ତି ଏବଂ ସିଲେକ୍ସନ ପ୍ରୋସେସ ସରିଗଲା ପରେ ଯୋଉ ପିଲା ପ୍ରଥମେ ସର୍ଟଲିଷ୍ଟ ହେଲେ ସ୍କିଲ୍ ଟେଷ୍ଟ ପୂର୍ବରୁ, ଇଏ ପିଲା ଯେତେବେଳେ ସିଲେକ୍ଟ ନହେଲେ ସେତେବେଳେ ଆସିକିରି ଚ୍ୟାଲେଞ୍ଜ କଲେ ଏବଂ ତାଙ୍କ ନିଜ ଜ୍ଞାତସାରରେ ଏଇ 1104 ପିଲା ଥିଲେ ମଧ୍ୟ ସେମାନଙ୍କୁ ପକ୍ଷ କରିନଥିଲେ। ତେଣୁକରି ଏଇ ଗ୍ରାଉଣ୍ଡରେ ଆମେ ଯୋଉଟା ସିଙ୍ଗଲ ଜଜ୍ କହିଲେ ଯେ ଓପିଏସସି ଭୁଲ ପ୍ରୋସିଜିଓର ଆଡପ୍ଟ କରିଛି ଏବଂ ଏ ପ୍ରକାର ଭାବରେ କ୍ୱାଲିଫାଇଂ ମାର୍କ କାହିଁ କଲେ, ଲାଷ୍ଟ ଇୟର ଏଗ୍ରିଗେଟ୍ କରିଥିଲେ, ଏଥରକ ଏଗ୍ରିଗେଟ୍ କରିବେ, ସେଥିପାଇଁ ପ୍ରୋଫିସିଏନ୍ସି କଥା ଏଇ ଦେଖନ୍ତୁ, କଥା ହଉଛି ଏଇଟା ନିଶ୍ଚିତ ଭାବରେ ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା ଯୋଉଟା ଆପଣ ପଚାରିଲେ।
ସାର୍ ସେଠି ପ୍ରଶ୍ନ ଉଠୁଛି ଯେ ଆପଣ ଯୋଉ ପ୍ରୋଫିସିଏନ୍ସି କଥା ଯୋଉ କହୁଥିଲେ, ପ୍ରୋଫିସିଏନ୍ସି କଥାର କଣ କାରଣ?
କ'ଣ ନା ଓପିଏସସି ଲାଷ୍ଟ ଟାଇମ୍ ଏଗ୍ରିଗେଟ୍ ମାର୍କରେ କରିଥିଲେ, କିନ୍ତୁ ପରେ ଏକ୍ସପିରିଏନ୍ସ ଦେଖାଗଲା ମଧ୍ୟ ବହୁତ ସବଷ୍ଟାଣ୍ଡାର୍ଡ ପିଲା in some subject may be better standard in other subject. For example, ଆପଣଙ୍କର ଇଂଲିଶରେ ଗୋଟେ ପିଲା 10 ରଖିବ, କିନ୍ତୁ ଗୋଟେ ପିଲା ସେ ମ୍ୟାଥମେଟିକ୍ସରେ 90 ରଖିଦେଲା, 90 10 ରଖିଲା, ଗୋଟେ ପିଲା ଇଂଲିଶରେ 50 ରଖିଲା, ଆଉ ଗୋଟେ ପିଲା, ସେଇ ପିଲା ଧର ମାଥମେଟିକ୍ସରେ 60 ରଖିଲା, ତାମାନେ ସେ 60 ରଖିଲା ବୋଲି ସେ ପିଲାଠାରୁ କ'ଣ କମ୍ ମେରିଟ୍ ହେଇଗଲା ସେ 90 ରଖିଲା ବୋଲି? କିନ୍ତୁ ଏଇଟା ଦୁଇଟାକ ମିଶନ୍ତୁ, ୟାର ଇଂଲିଶରେ 50 ଅଛି। ଗୋଟେ ପିଲା କାହିଁକି ଏଥିରେ ଏଏସ୍ଓରେ କ'ଣ ଖାଲି ଗୋଟେ ମେକାନିକାଲି ଗୋଟେ ପିଲାକୁ ସିଲେକ୍ଟ କରାଯାଉଛି? ତାର ଓଭରଅଲ୍ ମେରିଟଟା ଅଲରାଉଣ୍ଡେଡ୍ ହେବା ଦରକାର ବୋଲି କରାଯାଉଛି। କାହିଁ କରାଯାଉଛି ନା, ଏଏସ୍ଓ ହେଇଗଲା ପରେ ସେକ୍ରେଟାରିଏଟ୍ରେ ସେଇ ପିଲାମାନେ ପ୍ରମୋସନ ପାଇ ପାଇ ଦେଖନ୍ତୁ ଆଡିସନାଲ ସେକ୍ରେଟାରୀ ରାଙ୍କକୁ ଯାଉଛନ୍ତି, ଯୋଉଟାକି ଆଡିସନାଲ ସେକ୍ରେଟାରୀ ଇଭେନ୍ ଆଇଏଏସ୍ ଅଫିସରମାନଙ୍କ ପୋଷ୍ଟ ଏବଂ ଓଏସ୍ ମାନେ ମଧ୍ୟ ପ୍ରମୋଟର ପାଇକିରି ସେ ପୋଷ୍ଟକୁ ଯାଉଛନ୍ତି। ଏ ପିଲାମାନଙ୍କର ପ୍ରମୋସନାଲ ଆଭିନ୍ୟୁ ଅଛି। ସେମାନେ ହେଲା ପରେ ଷ୍ଟେଟକୁ ରିପ୍ରେଜେଣ୍ଟ କରିବେ, ବିଭିନ୍ନ ଡକୁମେଣ୍ଟସ ଡିଲ୍ କରିବେ ଇଂଲିଶରେ, ବିଭିନ୍ନ ତାଙ୍କର ଇଣ୍ଟେଲିଜେନ୍ସ ହେବା ଦରକାର। ସବୁ ଜିନିଷକୁ ଆସ୍ପେକ୍ଟକୁ ଦେଖିକି କରାଯାଉଛି। ତେଣୁ ଲାଷ୍ଟ ଇୟର ବୋଲି ହେଇଥିଲା ବୋଲି କ'ଣ ମାନେ ହେଉଛି?
ତେବେ ସାର୍ ଛାଡ଼ନ୍ତୁ, ବର୍ତ୍ତମାନ ଯୋଉ ରହିଲା, ବର୍ତ୍ତମାନ ଯୋଉ ପ୍ରକ୍ରିୟା, କାରଣ ମଝିରେ ବନ୍ଦ ରହିଥିଲା କୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଏବଂ ପରେ ତାକୁ ଖାରଜ କରିଦେଇଥିଲେ, ତେଣୁ ବର୍ତ୍ତମାନ ପ୍ରକ୍ରିୟା ପ୍ରସଙ୍ଗରେ କୋର୍ଟ କଣ ସ୍ପଷ୍ଟ କଲେ?
ପ୍ରକ୍ରିୟା ପ୍ରସଙ୍ଗରେ ମଧ୍ୟ ଯେତେବେଳେ ଡିଭିଜନ ବେଞ୍ଚ କହିଲେ ଯେ ସିଙ୍ଗଲ ଜଜ୍ ଯୋଉ ପ୍ରକାର ଏଇ ପ୍ରକାର ହୋଲ୍ଡ କରିଛନ୍ତି, ଯାହା କହିଲି ମୁଁ ଯେ ସେଇଟା ଠିକ ନୁହେଁ, ଓପିଏସ୍ସି ର ପୁରା ପାୱାର ଅଛି।
ମେରିଟ ଲିଷ୍ଟ କାୟମ ରହିଲା।
ଓପିଏସସି ଯୋଉ ପ୍ରକାର ଭାବରେ ସିଲେକ୍ସନ ପ୍ରୋସେସ ଆଡପ୍ଟ କରିଥିଲେ ସେଇଟା ଫୁଲି ଜଷ୍ଟିଫାଏଡ। ଏବଂ ତାପରେ ଡାଇରେକ୍ସନ କରେ ଯେ ଓପିଏସସି ଯୋଉ ସ୍କିଲ୍ ଟେଷ୍ଟ ପର ପର୍ଯ୍ୟନ୍ତ ଷ୍ଟେଜ ଆସିଯାଇଥିଲା ସେଇଟା ଠିକ ଅଛି ଏବଂ ଯୋଉଟା ବନ୍ଦ ରହିଥିଲା, କାରଣ ସିଙ୍ଗଲ ଜଜ୍ କହିଥିଲେ ସେଇଠୁ ବନ୍ଦ କରିବ, ସ୍କିଲ୍ ଟେଷ୍ଟ କରିବାକୁ ବନ୍ଦ ନଥିଲା, ହେଇଯାଇଛି।
ସେଇଠୁ
ତାପରେ ବର୍ତ୍ତମାନ ମେରିଟ ଲିଷ୍ଟ ପ୍ରିପେୟାର କରିକିରି ତାପରେ ଫର୍ଦର ଆକ୍ସନ ନିଅନ୍ତୁ। ଫର୍ଦର ଆକ୍ସନ ଓବିୟସଲି ରେକମେଣ୍ଡେସନ ହବ ଗଭର୍ଣ୍ଣମେଣ୍ଟକୁ, ସେ ତାଙ୍କର ଆପଏଣ୍ଟମେଣ୍ଟ ଦେବେ 796 ପୋଷ୍ଟ ପାଇଁ।
ଆଜ୍ଞା ଶୁଣୁଥିଲେ ଯେ ଦେଖନ୍ତୁ, ସୁନନ୍ଦନ ଯୋଉ କହୁଥିଲେ ଯେ ପ୍ରାୟ 1.5 ଲକ୍ଷ, 1,48,888 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେଥିରୁ ତାଙ୍କର ଯୋଉ ଥିଲା ପ୍ରାୟ 5000 କେତେ ପିଲାଙ୍କୁ ସିଲେକ୍ଟ କରାଯାଇଥିଲା ରିଟିନରେ, ତା ଦେହରୁ ଗୋଟେ 1.5%, 2000 ସମଥିଙ୍ଗ, ତା ସହିତ ସେମାନେ 1104 ଜଣଙ୍କୁ ମୋଟାମୋଟି ଭାବରେ ତାଙ୍କର ରିଟିନ୍ ପରୀକ୍ଷାରେ କ୍ୱାଲିଫାଏ କରିଥିଲେ, ଯେଉଁଥିରେ 796ଟି ପଦବୀ ପୂରଣ କରାଯାଇଥାନ୍ତା।
ନାଇଁ, 5000 ନାଇଁ, 5000, 2408।
ଏବଂ ଶେଷ ପ୍ରକ୍ରିୟା ଅନ୍ତର୍ଗତ ତାଙ୍କର ରହିଥିଲା ଯେ ଯେଉଁଥିରେ ସେମାନେ ଗୋଟେ ସ୍କିଲ୍ ଟେଷ୍ଟ କରାଯାଇଥାନ୍ତା, ଯେଉଁ ସ୍କିଲ୍ ଟେଷ୍ଟ 40% କ୍ୱାଲିଫାଇଂ ରଖାଯାଇଥିଲା ଏବଂ ଯେଉଁ ପିଲାମାନେ କ୍ୱାଲିଫାଇ କରିଥାନ୍ତେ ସେଇ ମେରିଟ୍ ଅନୁସାରେ 796 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ସେଇ ଜାଗାରେ ସେମାନଙ୍କର କହିବା କଥା, ପିଲାମାନେ ଯେଉଁମାନେ ଆସିଥିଲେ ଏବଂ ଚିଫ୍ ଯେଉଁ ରହିଥିଲେ ଜଣିକିଆ ଖଣ୍ଡପୀଠ, ସେ ଯାହା ହୋଲ୍ଡ କରିଥିଲେ, ତାଙ୍କର କହିବାର କଥା ଯେ ଓପିଏସସି ଯେଉଁ ରୁଲ୍ ମଝିରେ ଗେମ୍ ଚେଞ୍ଜ କରିଥିଲା, ଗେମ୍ ମଝିରେ ରୁଲ୍ ଚେଞ୍ଜ କରିବାଟା ତାଟା ଆଲାଉ ନୁହଁ ଏବଂ ଓପିଏସସିର କ୍ଷମତା ନାହିଁ। ଯେ ବି ହେଉନା କାହିଁକି, ଆଜି ଡିଭିଜନ ବେଞ୍ଚ ହୋଲ୍ଡ କରିଛନ୍ତି ଯେ ଓପିଏସସିର।
ଏବଂ ଏଏସ୍ଓ ମେରିଟ୍ ଲିଷ୍ଟକୁ କାୟମ ରଖିଛନ୍ତି ହାଇକୋର୍ଟ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ହେଡ୍ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ରଜତ ମିଶ୍ର, ଏଏସ୍ଓ ଆଶାୟୀ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ରଜତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର ମତ କଣ, ହାଇକୋର୍ଟଙ୍କ ଏଇ ରାୟ ଆସିବା ପରେ ଏଏସ୍ଓ ମେରିଟ୍ ଲିଷ୍ଟକୁ ଯାହାକୁ ନେଇ ବିବାଦ ଦେଖାଦେଇଥିଲା ତାକୁ କାୟମ ରଖିଛନ୍ତି ହାଇକୋର୍ଟ।
ନାଇଁ, ମୁଁ ତ ଆପଣ ଦେଖନ୍ତୁ, ମୁଁ with all due respect to Honourable Supreme Court order, ଯେପର୍ଯ୍ୟନ୍ତ ଅର୍ଡର ଡିଟେଲ ଆସିନାହିଁ ଆମେ ତା ଉପରେ ତ ବହୁତ କିଛି ତର୍ଜମା କରିକି ମତ ଦେଇପାରିବାନି। କିନ୍ତୁ ମୁଁ ଏତିକି ଖାଲି ଆପଣଙ୍କୁ ଆଶ୍ୱାସନା ଦେବି, ନୋବଲ ଇଣ୍ଟେନସନ ଯୋଉ କଥା କହିଲେ ଆଡଭୋକେଟ ସାର୍, ନୋବଲ ଇଣ୍ଟେନସନ ଟା ରହିଲେ ହବ ନାହିଁ। ମୁଁ ଏଇଟାକୁ ଡିଫର କରୁଛି ଏଇଥିପାଇଁ ଯେ ଇଣ୍ଟେନସନ ସହିତ ଆପଣ you should go by the rule. ଯଦି ଆପଣ ରୁଲକୁ ଭାୟୋଲେଟ କରୁଛନ୍ତି, ଡେଫିନେଟଲି ଏଇଟା ରୁଲର ସବୁ ଜିନିଷ। ତେଣୁ ରୁଲକୁ ଭାୟୋଲେଟ କରିକି ହେଇଗଲେ ଆଜି ଆପଣ ଭଲ କାମ କରୁଛନ୍ତି, କାଲି ଖରାପ କାମ କରିବେ। ଆଉ କରିଛନ୍ତି ବି ବିଗତ ଦିନରେ। ଆପଣଙ୍କୁ ମୁଁ ଏଇଠି ଗୋଟେ କହି ରଖେ ଯେ ଦିବ୍ୟାଙ୍ଗ ଭାଇ ଜଣେ, ସିଏ ଯୋଉ 40%ର ଇଣ୍ଟରପ୍ରିଟେସନକୁ ନେଇକି ତାଙ୍କୁ ଯୋଉ ଦିଆ ହେଇନଥିଲା ଓଏସ୍, ସେଥିରେ ଗଭର୍ଣ୍ଣମେଣ୍ଟ ବି ସେଥିରେ ଚାହୁଁଥିଲା ସେ ପାଆନ୍ତୁ ବୋଲି, ତଥାପି ତାଙ୍କୁ ଦିଆ ହେଇନଥିଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆପଣ ନିଜେ ଜାଣୁଛନ୍ତି, ସେଇ ହାଇକୋର୍ଟ ତାଙ୍କ ଉପରେ, ଅନରେବଲ ହାଇକୋର୍ଟ ତାଙ୍କ ଉପରେ ପେନାଲ୍ଟି ଦେଇକି ବି ତାଙ୍କୁ ଚାକିରି ଦେବା କଥା କହିଲେ। ତେଣୁ ଓପିଏସସି ମୋର ଅର୍ଗାନାଇଜେସନ, ମୁଁ ବହୁତ ପ୍ରାଉଡ ଫିଲ୍ କରେ, but those officers in charge ଯୋଉଭଳି ଭାବରେ ଆର୍ବିଟ୍ରାରିନେସ୍ ଦେଖେଇଛନ୍ତି, ସେଟା ଆପଣମାନେ ମୋ ବ୍ୟକ୍ତିଗତ ଇସ୍ୟୁରୁ ବି ଜାଣିଛନ୍ତି। ତେଣୁ ମୋର ଯୋଉ ଲଢେଇ, ଏଟା ଏଇଠୁ ଅନ୍ତିମ ହବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସେତେବେଳେ ବି କହିଥିଲି, ଏବେ ବି ସେଇ ଉତ୍କଣ୍ଠା ରହିଛି। ନିରାଶ ଟିକେ ହେଇଛୁ, କିନ୍ତୁ ଉତ୍କଣ୍ଠା ରହିଛି। ନିଶ୍ଚିତ ଭାବରେ ଆମେ ଆଗକୁ ଲଢିବୁ।
ତ ଆପଣ ନିରାଶ ରହିଛନ୍ତି କିନ୍ତୁ ଉତ୍କଣ୍ଠା ବି ରହିଛି ୟାକୁ ନେଇ, ତ ଆଗକୁ କଣ ସୁପ୍ରିମକୋର୍ଟକୁ ଯିବେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମୁଁ ଏତିକି କହିବି, ସେଇ ମହାପ୍ରଭୁ ଯେମିତି ଆଣିଛନ୍ତି, ମୁଁ ପୂର୍ଣ୍ଣ ଏଇଥିପାଇଁ ମହାପ୍ରଭୁ କହୁଛି, ମହାପ୍ରଭୁ ତ ସମସ୍ତଙ୍କର, କିନ୍ତୁ ମୁଁ ଏଇଥିପାଇଁ କହୁଛି ମହାପ୍ରଭୁଙ୍କ ନାଁ, କାହିଁକିନା ବିଧି ବ୍ୟବସ୍ଥା ଯେତେବେଳେ ସବୁ ଏକ ହେଇଯାଏ, ଆପଣ ମୁଁ ଏଇଥିପାଇଁ କହିଲେ ଏକ ହେଇଯାଏ। ଦେଖନ୍ତୁ, ସେତେବେଳେ ଆମ ଫେଭରରେ ଅର୍ଡର ଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ କରାହେଇନଥିଲା। ଆପଣ ଦେଖନ୍ତୁ, ରାତା ରାତି ବି ଆଜି ଦେଖନ୍ତୁ, ରେଜଲ୍ଟ ବି ଦରକାର ପଡ଼ିଲେ ବହୁତ ଖୁବ ଶୀଘ୍ର ସେମାନେ ମେରିଟ ଲିଷ୍ଟ କାଢିଦେବେ। ତାର ରିଜନ ହଉଛି ଏଇଆ, ଦେଖନ୍ତୁ, ସତ୍ୟକୁ ଆପଣ ଟିକେ ଘୁଞ୍ଚେଇ ଦେଇପାରିବେ, ଏଡେଇ ପାରିବେ, କିନ୍ତୁ ପରିଶେଷରେ ସତ୍ୟର ବିଜୟ ହବ। ଆଉ ମୁଁ ଏଇ ଆତ୍ମବିଶ୍ୱାସ ରଖିଛି। ଆଉ ମୁଁ ତ କହିଲି, ସତ୍ୟ ପଥରେ ଚାଲିଲା ବେଳେ ଯଦି ବିଜୟ ବି ନ ହୁଏ, ସେ ପରାଜୟ ନଥାଏ, ବରଂ ଶହୀଦ ହେବି, ବଟ ଏଥିରେ ଲାଗିବି। ଆଉ ମୁଁ ଏଇଟା ଶହୀଦ ଯେତେବେଳେ ଶବ୍ଦ କହୁଛି, ସେଇ ଗୌରବର କଥା କହୁଛି। ଆଉ ନିଶ୍ଚିତ ଭାବରେ ଯୋଉ ସପ୍ତାହରେ ଆମେ ଲଢିଥିଲୁ, ନିଶ୍ଚିତ ଆମେ ଲଢିବୁ। ଆଉ ମୁଁ ଏବେ ବି କହିବି ଯେ ତାଙ୍କ ସପକ୍ଷରେ ସବୁ ଜିନିଷ ରହିଛି।
ବ୍ୟବସ୍ଥା ରହିଛି, ସବୁ ରହିଛି। ଆଜି ଯଦି ସେମାନେ ହାରିଥାନ୍ତେ, ନିଶ୍ଚିତ ଭାବରେ ଏଇଟାକୁ ସେ ଚ୍ୟାଲେଞ୍ଜ କରିକି ପଳେଇଥାନ୍ତେ। କିନ୍ତୁ ଆମ ପାଖରେ ଏଇଖିଣା ରେଜଲ୍ଟକୁ ଅଟକେଇବା ପାଇଁ ବାଟ ନାହିଁ। କିନ୍ତୁ ମୁଁ କହିବି, ମହାପ୍ରଭୁଙ୍କ ଶରଣାପନ୍ନ ଅଛୁ, ନିଶ୍ଚିତ ଭାବରେ ଆମେ ନ୍ୟାୟିକ ଲଢେଇରେ ଯିବୁ। କିନ୍ତୁ ଲେଟ୍ ଦି ଭର୍ଡିକ୍ଟ କମ୍, ସମସ୍ତେ ଆମେ ଦେଖି ସାରିଲା ପରେ ଆମେ ଯାହା ନିଷ୍ପତ୍ତି ନେବୁ।
ତ ପୁରା ଭର୍ଡିକ୍ଟ ଆପଣଙ୍କ ପାଖକୁ ଆସିବା ପରେ କପି ଆପଣ ଆଗକୁ ପଦକ୍ଷେପ ନେବେ ଏବଂ ଆପଣ କହୁଛନ୍ତି ଯେ ଟିକେ ନିରାଶ ହୋଇଛନ୍ତି, କିନ୍ତୁ ଲଢେଇ ଆଗକୁ ଜାରି ରହିବ, ସତ୍ୟର ବିଜୟ ହେବ ଏବଂ ଆଗକୁ ନ୍ୟାୟିକ ଲଢେଇ ଜାରି ରହିବ, ଉପର କୋର୍ଟକୁ ଆପଣ ଯିବେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରଜତ ଆମ ସହିତ ରହିଥିଲେ, ଜଣେ ଏଏସ୍ଓ ଆଶାୟୀ, ଅଧିକ ଆଲୋଚନା କରୁଥିଲେ ଏହାକୁ ନେଇ।